ଝାରପଡ଼ା ଜେଲରେ କଏଦୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଜେଲ୍ ଡିଆଇଜି ଅନସୂୟା ଜେନାଙ୍କ ତଦନ୍ତ ଆରମ୍ଭ। ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି। ଜେଲ୍ ଭିତରେ କେମିତି ହେଲା ଆକ୍ରମଣ, ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ଥିଲେ କି ନାହିଁ, ଏସବୁର ତଦନ୍ତ କରାଯାଉଛି। ଜେଲ୍ ଡିଆଇଜି ଅମିତାଭ ଠାକୁର ମଧ୍ୟ ଜେଲ୍ରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନା ଗ୍ୟାଙ୍ଗ ଏବଂ ଅନ୍ୟ ଜଣେ କଏଦୀ ସୌମ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଜେଲ୍ ଚାରିକାନ୍ଥ ଭିତରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛନ୍ତି ମୁନ୍ନା ଏବଂ ତାଙ୍କ ଗ୍ୟାଙ୍ଗ। ଶେଖ ମୁନ୍ନା ମୃତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଏବଂ ତା ନାଁରେ 18ଟି ସଙ୍ଗୀନ ମାମଲା ରହିଛି। 2011ରେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଛି। ଚୌଦ୍ୱାର ଜେଲରେ ଏଭଳି ଗ୍ୟାଙ୍ଗ କରି ଗଣ୍ଡଗୋଳ କରିବାର ଝାରପଡ଼ା ସ୍ଥାନାନ୍ତର ହୋଇଥିଲା।
ପେଟ ପାଟି ଗଲେ ତ ଆପଣ ସାଇଲେନ୍ସ ହୁଅନ୍ତୁ, ମୁଁ କହୁଛି।
ଜେନା ଯିଏ ରହିଛନ୍ତି ଡିଆଇଜି ମ୍ୟାଡାମ, ବର୍ତ୍ତମାନ କାହା କାହା ଷ୍ଟେଟମେଣ୍ଟ ରେକର୍ଡ କରାଗଲାଣି?
ନାଇଁ, ବର୍ତ୍ତମାନ କେବଳ ମୁଁ ସେଇ ଯୋଉ ଆସାମୀ ତା ନାଁ ସୌମ୍ୟରଞ୍ଜନ, ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଉଥିଲି।
ସୌମ୍ୟକାନ୍ତ।
ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟଟା ଦିଆଯିବ।
ମ୍ୟାଡାମ, ଇଏ ଆପଣଙ୍କର ଫାଷ୍ଟ ଇନକ୍ୱାରି ନୁହେଁ। ମ୍ୟାଡାମ, ଆପଣଙ୍କର ଫାଷ୍ଟ ଇନକ୍ୱାରି ନୁହେଁ। ପୂର୍ବରୁ ମଧ୍ୟ ଝାରପଡ଼ାରେ
ବାରମ୍ବାର ଇନକ୍ୱାରି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇରେଗୁଲାରିଟି ନେଇକି ଆପଣ ଇନକ୍ୱାରି କରିଛନ୍ତି। ତେଣୁ ଇନକ୍ୱାରି ଇଏ କୋଉ ଲେବୁଲରେ ହଉଛି? ପୂର୍ବ ଭଳିଆ ନେଗ୍ଲିଜେନ୍ସି ଦେଖିକି ନା ଏଥର କଡ଼ା ତଦନ୍ତ ହଉଛି?
ଶୁଣନ୍ତୁ, ମୁଁ ଯୋଉ ସମୟରେ ଏନକ୍ୱାରି ରିପୋର୍ଟ ଅନୁସାରେ ଯାହା ଆସିଛି, ଯାହା ପ୍ରକୃତ ଦେଖିଛି ଚିତ୍ର, ମୁଁ ସେଇଟାକୁ ମୋର ଉପର ଅଫିସରକୁ ଦେଇଛି।
କଣ
ମ୍ୟାଡାମ, 4 ଘଣ୍ଟା
ଏବଂ
ଅଭିଯୋଗ ଆସିଛି ମ୍ୟାଡାମ?
ହେଲାଣି ଆପଣ ଆସିଲେଣି ମ୍ୟାଡାମ, ବର୍ତ୍ତମାନ ସୁଦ୍ଧା ଆପଣ କଣ ପାଇଲେ ଆ ଭିତରୁ?
ଆକ୍ସନ ବି ନିଆଯାଇଛି। ଭିତରେ ତ ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ରହିଛୁ।
ଆଜ୍ଞା।
ତାପରେ ପ୍ରଥମେ ଆମେ ଜାଣିବାକୁ ପାଇଲୁ ଫ୍ୟାକ୍ଟଟା କ'ଣ। ମୁଁ ଫ୍ୟାକ୍ଟ ଯାହା ଯାଇଛି, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ମୁଁ ରେକର୍ଡ଼ିଂ କରୁଥିଲି। ଯେହେତୁ ମୋ ଉପର ଅଫିସର ଆସିଲେ, ମୁଁ ତାଙ୍କ ସହିତ ଭିତରକୁ ଯାଇଥିଲି। ମୁଁ ତଦନ୍ତ ପରେ ଆପଣଙ୍କୁ ନିହାତି ଜଣେଇଦେବି।
ମ୍ୟାଡାମ, କଣ ଷ୍ଟେଟମେଣ୍ଟ ରେକର୍ଡ କଲେ ଆପଣ?
ପଚାରିଲେ କି
କଣ ଷ୍ଟେଟମେଣ୍ଟ?
ନାଇଁ, ଶେଖ ମୁନାକୁ ଡାକିଛି, କରିବି।
ମ୍ୟାଡାମ, କଣ କହିଲା ସୌମ୍ୟକାନ୍ତର ଷ୍ଟେଟମେଣ୍ଟ ରେକର୍ଡ କଲେ କି?
ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଥିଲେ।
ଆଚ୍ଛା, ସିଏ ଗୋଟିଏ ୱାର୍ଡର ଲୋକମାନେ, କଏଦୀ ମାନେ ଆଉ ଗୋଟେ ୱାର୍ଡକୁ ମ୍ୟାଡାମ କେମିତି ଗଲେ?
ମ୍ୟାଡାମ, ଗୋଟେ ସେଲରୁ ଆଉ ଗୋଟେ ସେଲକୁ କେମିତି ଆସିକି କରିପାରିବେ? ଆକ୍ରମଣ କେମିତି କରିପାରିବେ?
ସେଟା ଦେଖିବା, ମୁଁ ଦେଖିବି, ତଦନ୍ତ କଲେ ଜାଣିବି କେମିତି ଆସିଲା, କୋଉଠୁ ଆସିଲା।
ୱାର୍ଡର ମାନେ
ଏଥିରେ ଜେଲ ଅଧିକାରୀ ମାନଙ୍କର କିଛି ହାତ ରହୁଛି କି ମୁଣ୍ଡାକୁ ସାହାଯ୍ୟ କରିବାରେ?
ୱାର୍ଡର ଯଦି ନେଗ୍ଲିଜେନ୍ସି କରିନାହାନ୍ତି, ତେବେ କେମିତି ଆସିବେ ଗୋଟେ ସେଲରୁ ଅନ୍ୟ ସେଲକୁ?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ନେଗ୍ଲିଜେନ୍ସ କାହା ପାର୍ଟରେ ଅଛି ସେଟା ଧରାହବ, ଆକ୍ସନ ବି ନିଆଯିବ। ଆପଣମାନେ ଠିକ ଟାଇମରେ ଜାଣିବେ।
ମ୍ୟାଡାମ, ଏଇଠି ହାଇ ସିକ୍ୟୁରିଟି ଜେଲ କଥା କହୁଛନ୍ତି, କିନ୍ତୁ ଏଠି ନାହିଁ କିଛି।
ଆପଣ ଦୟାକରି ସମୟକୁ ଟିକେ ଅପେକ୍ଷା କରନ୍ତୁ। ଆପଣ ଭାବୁନାହାନ୍ତି ଆକ୍ସନ ନିଆଯାଇଛି? ଆରଥରକ ବହୁତ ଆକ୍ସନ ହେଇଛି।
କଣ ଆକ୍ସନ ହେଇଛି ଗଲା ଥରକ ଆପଣ ଯୋଉ ତଦନ୍ତ କରିଥିଲେ?
ଦି ଜଣ ୱାର୍ଡର ବି ଆପଣ ସସ୍ପେଣ୍ଡ ହେଇଥିଲେ, ପ୍ରୋସିଡିଂ ହେଇଥିଲା, ନିଜେ ସୁପରିଟେଣ୍ଡେଣ୍ଟ ବି ଏଠୁ ଟ୍ରାନ୍ସଫର ହେଲେ। ତାଠାରୁ ବଡ଼ ଜିନିଷ ଇଲେକ୍ସନ ଆକ୍ସନ ପରେ କ'ଣ
ଆଚ୍ଛା, ଯେତେବେଳେ ସୌମ୍ୟକାନ୍ତ ଯେତେବେଳେ ଲେଖୁଛନ୍ତି ଜେଲ କର୍ତ୍ତୃପକ୍ଷଙ୍କ ନେକ୍ସସ୍ ଅଛି ବୋଲି, ସେ ଦିଗରେ ତଦନ୍ତ କରାଯିବ ନା କେବଳ ମାଡ଼ ଘଟଣାର ତଦନ୍ତ କରାଯିବ?
ତାପରେ ଗୋଟେ ମୋବାଇଲ 50,000 ଟଙ୍କାରେ ଯାଉଛି।
ମୋତେ କେବଳ ତ ମାଡ଼ ଘଟଣା ଦିଆଯାଇଥିଲା କେବଳ। ବର୍ତ୍ତମାନ ଯେହେତୁ ସାର୍ କହିଲେ ଏଣ୍ଟାୟାରଟା ଦେଖିବା ପାଇଁ, ତେଣୁ ମୋତେ ଅଧିକା ଟାଇମ୍ ନିହାତି ଲାଗିବ, କାରଣ 25-30 ଜଣଙ୍କୁ ଡାକି ବା ଏଣ୍ଟାୟାର ଜେଲ୍ ନେବା ପାଇଁ ଏଇଟା ଟାଇମ୍ ଲାଗିବ। ଏଟା time please.
madam, terms Of reference କଣ ରହିଛି? ଟର୍ମସ ଅଫ ରେଫରେନ୍ସ, ଆପଣ ତଦନ୍ତର ପରିଭ୍ୟୁ କଣ ରହିଛି? ଟର୍ମସ ଅଫ ରେଫରେନ୍ସ କଣ ରହିଛି?
ତଦନ୍ତ ମେନ୍ ଆସଲ୍ଟଟା ଉପରେ ମୋତେ ଦିଆଯାଇଥିଲା। ମୁଁ ଆପଣଙ୍କୁ କହୁଛି, ଆସଲ୍ଟ ପରେ ଆପଣ ଏ ଯେଉଁ ସବୁ ମୋବାଇଲ ଫୋବାଇଲ କ'ଣ, ସେଟା ତ ଡିଏଲ୍ଏସ୍ ନିଜେ ଏନକ୍ୱାରି କରିଛନ୍ତି। ତେଣୁ ତା ଉପରେ ମୋର କିଛି କରିବାର ନାହିଁ। ଯାହା ଡିଏଲ୍ଏସ୍ କରିଛନ୍ତି ତା ଉପରେ ଆକ୍ସନ ହବ।
ନାଇଁ, ଡିଏଲଏସ୍ ଆପଣଙ୍କୁ ସଜେଷ୍ଟ କରିଥିଲେ?
କିଏ ମାଡ଼ କିଏ ମାରିଛି? ମାଡ଼ କିଏ ମାରିଛି?
ଡିଏଲଏସ୍ ଆପଣଙ୍କୁ ସଜେଷ୍ଟ କରିଥିଲେ ଯେ ମୋବାଇଲ ଜବତ ହେଲା, ତାପରେ
ନୋ, ନାଇଁ, ମୋତେ କିଛି ନାଇଁ, ମୋତେ କିଛି କହିନାହାନ୍ତି, ମୋତେ ସଜେଷ୍ଟ କରିନା।
ସୌମ୍ୟକାନ୍ତ କଣ କହୁଛନ୍ତି? ତାଙ୍କୁ କିଏ ପ୍ରକୃତରେ ମାଡ଼ ମାରିଛି?
ଆଚ୍ଛା, ସୌମ୍ୟକାନ୍ତ ଯୋଉ ନା,
ସୌମ୍ୟକାନ୍ତ ତିନି ଚାରିଟା ନାଁ କହୁଛନ୍ତି।
କାହା କାହା ନାଁ କହୁଛି ମ୍ୟାଡାମ?
ସେଥିରେ ସେ ଅନନୋନ୍ ଲୋକ ନାଁ କହୁଛନ୍ତି, ଜାଣିନି। ଜଣେ ଶେଖ ହାଇଦର ପୁଅ ନାଁ ବି କହୁଛନ୍ତି, ଯୋଉ କହିଛନ୍ତି, ମୁଁ ତାକୁ ଡାକେ।
କଣ ତା ନାଁ କଣ?
ହାଇଦରର ପୁଅ ନାଁ କ'ଣ? ଶେଖ ମୁନା।
ଆଚ୍ଛା, ସୌମ୍ୟକାନ୍ତର ସେଲ୍ ଏବଂ ଯୋଉ ରହିଛି ହାଇଦର ପୁଅ ଶେଖ ଯୋଉ ରହିଛି,
ହାଇଦର ପୁଅର ସେଲ୍
କେତେ ଦୂର ଥିଲା?
ତା କେତେ ଦୂର? କେତେ ଦୂର ସେଲ୍?
ନାଇଁ, ସେ
କେତେ ଦୂର ଥିଲା?
କେତେ ଦୂର ସେଲ୍ ଥିଲା?
ପାଖାପାଖି ସେଲ୍। ମୁଁ ତ ଏପର୍ଯ୍ୟନ୍ତ ଭିତରେ ଇଏ କରିନି ତାଙ୍କ କେତେ ନମ୍ବର ସେଲ୍। ଆପଣ ମୋତେ kindly give me some time, I will convey you very soon.
ଆପଣଙ୍କର ତଦନ୍ତ ଦେଖୁଥିଲେ ଯୋଉଭଳି ଭାବରେ ଡିଆଇଜି ଅନୁସୂୟା ଜେନା ତାଙ୍କର ତଦନ୍ତ ରିପୋର୍ଟ କଥା କହୁଥିଲେ, ଆଉ ସେ କହିବା କଥା ଯେ ତଦନ୍ତ କରିଛନ୍ତି, ତାର ମୁନାର ସୌମ୍ୟକାନ୍ତଙ୍କର ସେ ନେଇଛନ୍ତି ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି।